ଓଡ଼ିଶା ମୋ ପରିବାର ତରଫରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ବ୍ରହ୍ମପୁର ପ୍ରାପ୍ତି କଲ୍ୟାଣ ମଣ୍ଡପଠାରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଏକ ଶିବିର ଆୟୋଜିତ ହୋଇଥିଲା।
ଆପଣ କହିବେ, ଗୋଟିଏ ପଟେ କରୋନା ମହାମାରୀ, ଅନ୍ୟ ପଟେ ରୋଗର ତାପ, ୟାକୁ ନେଇକି ରକ୍ତ ଭଣ୍ଡାରରେ ଅନେକ ପରିମାଣରେ ରକ୍ତ ସମସ୍ୟା ଦେଖିବାକୁ ମିଳୁଛି। ଏ ସମସ୍ୟାର ସମାଧାନ ପାଇଁ କେମିତି କ'ଣ ପ୍ରୟାସ ଆରମ୍ଭ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ବିଶେଷ ଭାବେ ଆମେ ବି ଖବର ଆମ ପାଖରେ ନଥିଲା ଯେ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନାହିଁ ଏବଂ ଯେଉଁ ଥାଲାସେମିଆ ପେସେଣ୍ଟମାନଙ୍କୁ, ଯେଉଁ ଛୋଟ ପିଲାମାନଙ୍କୁ ରକ୍ତ ଦିଆଯାଉଛି, ସେମାନଙ୍କୁ ରକ୍ତ ଦେବା ପାଇଁ ମଧ୍ୟ ରକ୍ତ ନଥିଲା। ଏବଂ ସେହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଫୋନ୍ ଆସିଥିଲା ଏବଂ ତା ସହିତ ଆମର ଯିଏ ଅରୁପ ପଟ୍ଟନାୟକ, ଦେବୀ ମିଶ୍ର, ବିଧାୟକ ଦେବୀ ମିଶ୍ର ଏବଂ ଅତନୁ ସବ୍ୟସାଚୀ ମହୋଦୟ, ଏମାନେ ମଧ୍ୟ ଫୋନ୍ କରିଥିଲେ ଯେ ବ୍ରହ୍ମପୁରରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କର, କାରଣ ବ୍ଲଡ଼ ବ୍ୟାଙ୍କରେ ବିଲକୁଲ ବି ବ୍ଲଡ଼ ନାହିଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଦୀର୍ଘ 6 ଦିନ ହେଲା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ ଆରମ୍ଭ କରିଛୁ। ଏବଂ ମୁଁ ଯୁବକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି, ସେମାନେ ଅତି ଆଗ୍ରହର ସହିତ କୋଭିଡ଼ ନିୟମକୁ ମାନି ଆମେ ଏଠି ବ୍ଲଡ଼ ଦେଉଛୁ ଏବଂ ନିଶ୍ଚିତ ଭାବେ ଯେଉଁ ଅଭାବ ରହିଥିଲା ସେ ଅଭାବକୁ ଦୂର କରିବାରେ ଆମେ ସହାୟକ ହୋଇପାରିବୁ ବୋଲି ଭାବୁଛୁ। ଏବଂ ଯେତେ ଦିନ ଯାଏଁ ବ୍ଲଡ଼ ବ୍ୟାଙ୍କର ଅଭାବ ରହିବ, ନିଶ୍ଚିତ ଭାବେ ଆମେ ଓଡ଼ିଶା ମୋ ପରିବାର ତରଫରୁ ଏ ରକ୍ତଦାନ କାର୍ଯ୍ୟକ୍ରମ ରହିବ।
କିଛି ରେୟାର ବ୍ଲଡ଼ ପାଇଁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ୟାକୁ ନେଇକି ହେଲ୍ପଲାଇନ୍ ନମ୍ବର କିଛି କରାଯାଉଛି କି? ଯେଉଁମାନେ ଅସୁବିଧାରେ ପଡ଼ୁଛନ୍ତି ସେମାନେ କେମିତି ଯୋଗାଯୋଗ କରିବେ ଆପଣଙ୍କୁ?
ନାଇଁ, ଆମର ବ୍ଲଡ଼ ବ୍ୟାଙ୍କ ଷ୍ଟାଫ୍ ମାନେ ସହଯୋଗ କରୁଛନ୍ତି ଏବଂ ବ୍ଲଡ଼ ବ୍ୟାଙ୍କର ଷ୍ଟାଫ୍ ମାନେ ଯେଉଁମାନଙ୍କର ରେୟାର ଗ୍ରୁପ୍ ନଥାଉ ସେମାନେ ବି ବ୍ଲଡ଼ ନେଉନାହାନ୍ତି, କାରଣ ସେମାନଙ୍କ ପାଖରେ ଲିଷ୍ଟ ଥାଉଛି। ଯଦି ରେୟାର ଗ୍ରୁପ୍ର କିଏ ଆସେ ତାହେଲେ ସେ ଆମମାନଙ୍କ ଭିତରେ ଯଦି ଥିବ କିଏ ଆମକୁ ଖବର ଦେଉଛନ୍ତି କିମ୍ବା ଯେଉଁ ବ୍ୟକ୍ତି ବିଶେଷ ଥିବେ ତାକୁ ଖବର ଦେଇ ତାଠୁ ବ୍ଲଡ଼ ନେଇ ସେ ଲୋକକୁ ସାହାଯ୍ୟ କରୁଛନ୍ତି।
ବ୍ଲାକ୍ ଫଙ୍ଗସ୍ ନେଇ ଓଡ଼ିଶାରେ ଯଦିଓ ଆତଙ୍କ ଦେଖାଦେଇଛି, ଏତେଟା ଦେଖିବାକୁ ମିଳୁନି, ତଥାପି ଜଣେ ଦୁଇ ଜଣ ବ୍ଲାକ୍ ଫଙ୍ଗସ୍ ସନ୍ଦିଗ୍ଧ ରୋଗୀ ଚିହ୍ନଟ ହେଲେଣି, ଯେଉଁମାନଙ୍କୁ ଆପଣ ଉଦ୍ଧାର କରିକି ଭୁବନେଶ୍ୱର ଏମ୍ସକୁ ପଠାଇଛନ୍ତି। ୟା ପାଇଁ କହିକି ପରାମର୍ଶ କିଛି ଦିଆଯିବ କି ଯେ ଯଦି ଆଗକୁ ଆବଶ୍ୟକ ପଡ଼େ ଟ୍ରିଟମେଣ୍ଟ କିଭଳି ସୁରୁଖୁରୁରେ ହେଇପାରିବ, ତା ଲାଗି କିଛି ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଚାରୁ ରୂପେ କୋଭିଡ ରୋଗକୁ ପରିଚାଳନା କରୁଛନ୍ତି। ସେ ରୋଗୀଙ୍କର ବିନା ଖର୍ଚ୍ଚରେ ରୋଗୀଙ୍କୁ ଘରୁ ନେଇ ପୁଣି ତାଙ୍କୁ ସୁସ୍ଥ କରି ଘରେ ଛାଡ଼ିବା ସେ ବ୍ୟବସ୍ଥା କରିଛନ୍ତି ଏବଂ ପ୍ରୋଟୋକଲ୍ ଅନୁସାରେ ଯେଉଁ ଔଷଧ ରହିଛି, ଯେଉଁ ବିଶେଷଜ୍ଞମାନେ ଯେଉଁ ଔଷଧ କଥା କହୁଛନ୍ତି, ସେ ଔଷଧକୁ ଓଡ଼ିଶାର ଡାକ୍ତରମାନେ ବି ଦେଉଛନ୍ତି। ଏବଂ ତା'ର ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ବ୍ଲାକ୍ ଫଙ୍ଗସ୍ କିଛି ଜଣଙ୍କ ପାଖରେ ଦେଖାଯାଇଛି ଏବଂ କାଲି ମଧ୍ୟ ଜଣେ ଆମେ ରୋଗୀକୁ ଚିହ୍ନଟ କରିଛୁ, ଯିଏକି ଆମ ଦ୍ୱାରା ଚିକିତ୍ସିତ ହେଉଥିଲେ, ତାଙ୍କର ବି ଆଖି ଫୁଲିଛି ଏବଂ ସିମ୍ପଟମ୍ସ କିଛି ଦେଖାଯାଇଛି, ତେଣୁ ତାଙ୍କୁ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ୟା ପ୍ରତି ଦୃଷ୍ଟି ରହିଛି, ସ୍ୱତନ୍ତ୍ର ଦୃଷ୍ଟି ରହିଛି ଏବଂ ଆଗରୁ ଜଣେ ପେସେଣ୍ଟ ମଧ୍ୟ ଭଲ ହୋଇଛନ୍ତି ଏମ୍ସରେ ଜଏନ୍ ହେଇ। ତେଣୁ ମୋର ବିଶ୍ୱାସ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ୟା ଉପରେ ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି ଏବଂ ଆଗାମୀ ଦିନରେ ଯେତେ ସ୍ୱତନ୍ତ୍ର ଚିକିତ୍ସା କିମ୍ବା ସୁବିଧା ଲୋକଙ୍କ ରୋଗୀକୁ ଦେବା କଥା, ସେ କଥା ନିଶ୍ଚିତ ଭାବେ ସେମାନେ ପାଇବେ।
କରୋନା ମହାମାରୀ ସମୟରେ ରକ୍ତର ଘୋର ଅଭାବ ଦେଖାଦେଉଥିବା ବେଳେ ଏହାକୁ ଦୂର କରିବା ପାଇଁ ରକ୍ତଦାନ ଶିବିର ଆୟୋଜିତ ହୋଇଆସୁଛି। ଏହି ଶିବିରରେ ବହୁ ସ୍ୱେଚ୍ଛାସେବୀ ରକ୍ତଦାତା ସାମିଲ ହୋଇ ରକ୍ତଦାନ କରିଥିଲେ। ତେବେ ଶିବିରରେ 25 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଥିଲା। ଆୟୋଜିତ ଶିବିରରେ ସୁବାସ ମହାରଣା, ବିଜୟ ସାମଲ, ମଦନ ଦଳାଇ, ସିଲୁ ସାବତ, ବିଶ୍ୱଜିତ ପାତ୍ର, ଅଜିତ ପଣ୍ଡାଙ୍କ ସମେତ ବିଜୁ ଜନତା ଦଳର ବହୁ ସଦସ୍ୟ ଉପସ୍ଥିତ ରହିଥିଲେ। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।